Hello dear students, welcome to Study Help to Study Help to ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ବା ଫାର୍ଷ୍ଟ ଚାପ୍ଟର ଏବଂ ଟପିକ୍ର ନେମ୍ କ'ଣ ରହିଛି? ସମ୍ବଳ, ଯାହାକୁ କି ଆମେ ଇଂଲିଶରେ ରିସୋର୍ସ ବା ରିସୋର୍ସେସ୍ ବୋଲି କହିଥାଉ। ତ ଡିଟେଲ୍ସ ଆମେ ଆଲୋଚନା କରିବା, ବିଟ୍ ବାଇ ବିଟ୍ ଆଲୋଚନା କରିବା, ପ୍ରତ୍ୟେକ ଧାଡ଼ି ମଧ୍ୟ ଆଲୋଚନା କରିବା। ଆପଣ 100%, ମୁଁ ସିଓର ରହିଛି, 100% ଭଲରେ ବୁଝିପାରିବେ ଏବଂ 60-70% ଆପଣ ପାଠ୍ୟ ପୁସ୍ତକରୁ ପାଠ ମନେ ରଖିପାରିବେ। ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ମଧ୍ୟ ହେବ, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରିବା।
ଡିଅର୍ ଷ୍ଟୁଡେଣ୍ଟସ୍, ଦେଖିନେବା କ'ଣ ରହିଛି। ପ୍ରଥମେ ଆପଣମାନଙ୍କୁ ବୁଝାଯାଇଛି। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଆଲୋଚନା କରୁଛି, ତା ସହିତ ଏହାକୁ ଟିକେ ବିଗ୍ ସ୍କ୍ରିନ୍ କରିଦେଉଛି, ଠିକ୍ ଅଛି, ଯାହାଫଳରେ କି ଆପଣମାନଙ୍କୁ ବୁଝିବା ଏବଂ ଦେଖିବା ମଧ୍ୟ ସହଜ।
ବିଷୟବସ୍ତୁଟି ଆପଣଙ୍କର ପ୍ରଥମରୁ କ'ଣ ଦେଲା? ତ ଏହା ଦେଇଛି ମାଆଙ୍କୁ ଘର ସଜାଡ଼ିବାରେ। ଏହା ଗୋଟେ ଗପ ଭଳିଆ ଦେଇଛି ବା ଗପ ପରିକା ଦେଇଛି। ଆମେ ଭଲ ଭାବରେ ଟିକେ ପ୍ରଥମରୁ ଇଣ୍ଟ୍ରୋଡକ୍ସନ୍ ପାଇଯିବା ଯେ ସମ୍ବଳ କ'ଣ। ମାଆଙ୍କୁ ଘର ସଜାଡ଼ିବାରେ ଝିଅ ମାନା ଏବଂ ପୁଅ ଅଂଶୁ ସାହାଯ୍ୟ କରୁଥାନ୍ତି। ତାହେଲେ ତାଙ୍କ ପୁଅ ନାଁ କ'ଣ? ପୁଅ ନାଁ ଅଂଶୁ, ଝିଅ ନାଁ କ'ଣ? ମାନା। ଏଇ ଦୁଇ ଜଣ ଯାକ କାହାକୁ ହେଲ୍ପ କରୁଛନ୍ତି? କେଉଁ କାମରେ? ନା ଘର କାମରେ ମାଆଙ୍କୁ ସାହାଯ୍ୟ କରୁଛନ୍ତି। ମାନା ତାଙ୍କ ଝିଅ ଅଂଶୁକୁ କହିଲା, ତା ଭାଇକୁ କହିଲା, କ'ଣ କହିଲା? ଦେଖ, ଲୁଗାପଟା, ବାସନକୁସନ, ଧାନ ଚାଉଳ, ପାନିଆ, ଚେୟାର, ଟେବୁଲ, ବହିପତ୍ର ଆଦି ସବୁଯାକ ଜିନିଷ ଆମର କିଛି ନା କିଛି ବ୍ୟବହାରରେ ଲାଗୁଛି। ସବୁ କିଛି ବ୍ୟବହାରରେ ଲାଗୁଛନ୍ତି ନା ନାହିଁ? ଆପଣମାନେ ଭଲରେ ଭାବନ୍ତୁ। ଲୁଗାପଟା ଆମର ବ୍ୟବହାରରେ ଲାଗୁଛନ୍ତି ଆମକୁ। ବସନ ଯେଉଁ ଲୁଗାପଟା ଆମେ ବ୍ୟବହାର କରୁଛେ ଲଜ୍ଜା ନିବାରଣ କରିବା ପାଇଁ, ବାସନକୁସନରେ ଖାଦ୍ୟ ଗ୍ରହଣ କରୁଛେ, ଧାନ ଚାଉଳ ତ ନିହାତି ଭାବରେ ଦରକାର ହେଉଛି ଖାଦ୍ୟ ଖାଇବା ପାଇଁ, ପାନିଆ ମଧ୍ୟ ଆମ ମୁଣ୍ଡକୁ କୁଣ୍ଡାଇବା ପାଇଁ ଆମେ ବ୍ୟବହାର କରୁଛେ, ଆଉ ଟେବୁଲ ଯେତିକ ରହିଲା, ଟେବୁଲ ରହିଲା, ଚେୟାର ରହିଲା, ସେଗୁଡ଼ିକ ମଧ୍ୟ ଆମେ ବ୍ୟବହାର କରୁଛନ୍ତି। ବହିପତ୍ର ଯାହାକି ଇମ୍ପୋର୍ଟାନ୍ସ ଆଉ ଗୁରୁତ୍ୱପୂର୍ଣ୍ଣ ଗୋଟେ ସମ୍ବଳ ହିସାବରେ ଆମେ କୁହାଯାଇପାରେ, ସେଟାକୁ ଆମେ ବ୍ୟବହାର କରୁଛେ। ଏ ସବୁ ଯାକ ଜିନିଷ ଆମର କିଛି ନା କିଛି ବ୍ୟବହାର ଲାଗୁଛନ୍ତି, ବହୁତ କାର୍ଯ୍ୟରେ ପ୍ରତିଦିନ ଲାଗୁଛନ୍ତି। ସେଥିପାଇଁ ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ମା କହିଲେ, ସେଇଥିପାଇଁ ତ କୁହାଯାଏ ଏଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଧାନ ଚାଉଳ ହେଉ, ପାନିଆ ହେଉ, ଚେୟାର ହେଉ, ଯାହା ବି ହେଉ, ଏସବୁ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଗୁଡ଼ିକ ହିଁ ସମ୍ବଳ। ଯେଉଁଟା ଗୁରୁତ୍ୱପୂର୍ଣ୍ଣ, ଆମର କାମରେ ଲାଗୁଛନ୍ତି, ସେଗୁଡ଼ିକ ଗୋଟେ ଗୋଟେ ସମ୍ବଳ। ତାହେଲେ ସମ୍ବଳ କ'ଣ ଭଲ ଭାବରେ ଟିକେ ବୁଝିପାର। ଦେଖନ୍ତୁ, ଏଠି କ'ଣ ଲେଖିଲା ଆପଣଙ୍କର? ଲେଖୁଛି, ମା, ସମ୍ବଳ କ'ଣ? ଅଂଶୁ ପଚାରିଲା। ଅଂଶୁ ପଚାରୁଛି, ତାଙ୍କ ପୁଅ ପଚାରୁଛି, ମା, ସମ୍ବଳ କ'ଣ ଭଲ ଭାବରେ ଆମକୁ ଟିକେ ବୁଝାଅ ତ। ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକ ହିଁ ସମ୍ବଳ। ତାହେଲେ ଆମେ ସମ୍ବଳ କାହାକୁ କହିବା? ମା ଉତ୍ତର ରଖିଲେ, ବିଭିନ୍ନ ଆବଶ୍ୟକତା ପୂରଣ ଯିଏ କରୁଛି, ଆମେ ତାକୁ କାମରେ ଲଗାଇ ପାରୁଛେ ବା ବ୍ୟବହାର କରିପାରୁଛେ, ସେଇ ପଦାର୍ଥ ଗୁଡ଼ିକୁ ଆମେ ସମ୍ବଳ ବୋଲି କହୁଛେ। ଉଦାହରଣ ଛଳରେ ଆପଣମାନଙ୍କୁ ମୁଁ କହୁଛି, ନିଜ ପୁସ୍ତକ ବା ବହି। ବହି ଆପଣଙ୍କର କ'ଣ ଆବଶ୍ୟକତା ପୂରଣ କରୁଛି? ପାଠ୍ୟ ବା ଜ୍ଞାନ ଆହରଣ କରିବାରେ ଆପଣଙ୍କୁ ସାହାଯ୍ୟ କରୁଛି। ଆମେ ତାକୁ ବ୍ୟବହାର କରୁଛେ ବୋଲିକି ଆମେ କିଛି ଜ୍ଞାନ ଆହରଣ କରୁଛେ, କରିପାରୁଛେ ଏବଂ ଆମ ଆବଶ୍ୟକତା ପୂରଣ କରିପାରୁଛେ। ତେଣୁ ବ୍ୟବହାରରେ ଲାଗୁଥିବ ଏବଂ ଆମର ଆବଶ୍ୟକତା ପୂରଣ କରୁଥିବ, ସେଇ ପଦାର୍ଥ ଗୁଡ଼ିକୁ ଆମେ ସମ୍ବଳ ପଦବାଚ୍ୟ କହିବା, ଅର୍ଥାତ୍ ସମ୍ବଳ ବୋଲି କହିପାରିବା। ତାହେଲେ ସମ୍ବଳ ମାନେ କ'ଣ ଭଲ ଭାବରେ ବୁଝିପାରୁଥିବ। I think ଭଲ ଭାବରେ ଆପଣ ବୁଝିପାରୁଛନ୍ତି ସମସ୍ତେ। ମା ଉତ୍ତର ଏଇସବୁ ରଖିଲେ, ତୁ ତୋ ଚାରିଆଡ଼କୁ ଲକ୍ଷ୍ୟ କଲେ ବିଭିନ୍ନ ପ୍ରକାର ସମ୍ବଳ ସମ୍ବନ୍ଧରେ ଜାଣିପାରିବୁ। ତୁ ଚାରିଆଡ଼କୁ ଲକ୍ଷ୍ୟ କର, ଚାରିଦିଗକୁ ଦେଖେ, ତାହେଲେ ବହୁତ ଗୁଡ଼ିଏ ସମ୍ବଳ ବିଷୟରେ ଜ୍ଞାନ ପ୍ରାପ୍ତ କରିପାରିବୁ। ବୁଝିହେଲା? ଶୋଷ ମେଣ୍ଟାଇବା ପାଇଁ ପିଉଥିବା ଜଳ। ଆମେ ଜଳ ପିଉଛେ କେତେବେଳେ? ଶୋଷ ମେଣ୍ଟାଇବା ପାଇଁ ଆମେ ଜଳ ପିଉଛେ, ତେଣୁ ଏହା ଗୋଟେ ସମ୍ବଳ। ଘରକୁ ଆଲୋକିତ କରିବା ପାଇଁ ବ୍ୟବହୃତ ବିଦ୍ୟୁତ ଶକ୍ତି। ଆମେ ବିଦ୍ୟୁତ ଶକ୍ତି, ଇଲେକ୍ଟ୍ରିକ୍ କରେଣ୍ଟ ବ୍ୟବହାର କରୁଛେ, ବଲ୍ବ ଲଗାଉଛେ, ଫ୍ୟାନ୍ ଲଗାଉଛେ, ଏସି ମଧ୍ୟ ଲଗାଉଛେ। ଖରା ଦିନରେ ଏବେ ସମୟ ଆସିଲେ ଆମେ ଏସି ମଧ୍ୟ ବ୍ୟବହାର କରିବା, ଫ୍ୟାନ୍ ମଧ୍ୟ ବ୍ୟବହାର କରିବା। ତେଣୁ ଘରକୁ ଆଲୋକିତ କରିବା ପାଇଁ ଆମେ ବ୍ୟବହୃତ କରୁଥିବା ବିଦ୍ୟୁତ ଶକ୍ତି। ଆଉ ସ୍କୁଲ, ତୁ ସ୍କୁଲକୁ ଯିବା ପାଇଁ ଚଢ଼ୁଥିବା ସାଇକେଲ। ସାଇକେଲ ମଧ୍ୟ ବ୍ୟବହାରରେ ଲାଗୁଛି, କିନ୍ତୁ ଏଥିରେ ଆମର ସେଇଟା କ'ଣ କହନ୍ତି ପିଲେ, ନିହାତି ଭାବରେ କହିବ। ଯେଉଁ ସାଇକେଲକୁ କେଉଁ ଗାଡ଼ି ବୋଲି କହନ୍ତି, ଏଇଟା ଟିକେ କହିବ କମେଣ୍ଟ ବକ୍ସରେ, ଯିଏ ଜାଣିଛ। ହେଲା ତ? ଜ୍ଞାନ ଆହରଣ କରିବା ପାଇଁ ପଢ଼ୁଥିବା ପୁସ୍ତକ, ମୁଁ ଏସବୁ କହିଲି ନା ନାହିଁ? ଜ୍ଞାନ ଆହରଣ କରିବା ପାଇଁ ଆମେ ପୁସ୍ତକ ପାଠ କରୁଛନ୍ତି। ଏଇସବୁ ଯାକ ହିଁ ସମ୍ବଳ। ତାହେଲେ ସମ୍ବଳର ପଦବାଚ୍ୟ ବୁଝିପାରିଲେ, ସମ୍ବଳ ଆମର କ'ଣ କାମରେ ଲାଗିପାରୁଛି ଆଉ କେଉଁ କେଉଁ ସମ୍ବଳର କଥା ଆଲୋଚନା କରାଗଲା। ଏଠି ଦୁଇ ତିନୋଟି କଥା ଆଲୋଚନା କରାଗଲା ଯେଉଁଗୁଡ଼ିକ ସମ୍ବଳ। ଦେଖ, ଜଳ ହେଉଛି ଗୋଟେ ସମ୍ବଳ, ଶୋଷ ମେଣ୍ଟାଉଛି। ଆମେ ଆଲୋକିତ କରିବା ପାଇଁ, ଘରକୁ ଆଲୋକିତ କରିବା ପାଇଁ ଗୋଟେ ସମ୍ବଳ ବ୍ୟବହାର କରୁଛି, ତାହା ହେଉଛି ବିଦ୍ୟୁତ ଶକ୍ତି। ଆଉ ସ୍କୁଲକୁ ଯିବା ପାଇଁ ଯେଉଁ ଚଢ଼ୁଛନ୍ତି ସେ ସାଇକେଲ ତାଙ୍କ ପୁଅ, ତାହା ମଧ୍ୟ ଗୋଟେ ଆମର ବିଦ୍ୟୁତ ସମ୍ବଳ, ସରି, ଆମର ସମ୍ବଳ। ଜ୍ଞାନ ଆହରଣ କରିବା ପାଇଁ ଆମେ ଯେଉଁ ପୁସ୍ତକ ପଢ଼ୁଛେ, ତାହା ମଧ୍ୟ ଆମର ଗୋଟେ ସମ୍ବଳ। ତାହେଲେ ସମ୍ବଳ ବିଷୟରେ ବହୁତ କଥା ଆମେ ଜାଣିପାରିଲେ ପିଲେ, ନାଇଁ କି? ତ ଦେଖ, ଆଜି ତୁମ ପାଇଁ ମୁଁ ଘରେ ସ୍ୱାଦିଷ୍ଟ ଘାଣ୍ଟ ତରକାରୀ କରିଛି। କାହାକୁ କାହାକୁ ଘାଣ୍ଟ ତରକାରୀ ଭଲ ଲାଗେ ପିଲେ, କମେଣ୍ଟ ବକ୍ସରେ ଜଣାଇବ। ଘାଣ୍ଟ ତରକାରୀ କ'ଣ ଟିକେ ଯଦି ଜାଣିଛନ୍ତି ଲେଖିପାରିବେ, ନହେଲେ ଘାଣ୍ଟ ତରକାରୀ କାହାକୁ କାହାକୁ ସୁଆଦିଆ ଲାଗେ, ଭଲ ଲାଗେ, ମିଠା ଲାଗେ, ସୁସ୍ୱାଦୁ ଲାଗେ, ସ୍ୱାଦିଷ୍ଟ ଘାଣ୍ଟ ତରକାରୀ କିଏ ଖାଇବା ପାଇଁ ପସନ୍ଦ କର, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବ। ଓକେ।
ଦେଖନ୍ତୁ ପିଲେ, ଏଥିରେ ପଡ଼ିଥିବା ସବୁଜ ପନିପରିବା ମଧ୍ୟ ସମ୍ବଳ ଅଟେ। ତା ଭିତରେ ସବୁଜ ପନିପରିବା ପଡ଼େ, ତାପରେ ଘାଣ୍ଟ ତିଆରି, ଘାଣ୍ଟ ତରକାରୀ ପ୍ରସ୍ତୁତ ହୁଏ, ଆଉ ଯାହାକି ସୁଆଦିଆ ଲାଗେ, ବହୁତ ପାଟିକୁ ସୁଆଦିଆ ଲାଗେ, ଲାଗେ ନା ନାହିଁ? ଓକେ, ତାପରେ ଦେଖିବା କ'ଣ ଦେଇଛି ଆପଣଙ୍କର। ପାଣି, ବିଦ୍ୟୁତ ଶକ୍ତି, ସାଇକେଲ, ପନିପରିବା ଓ ପାଠ ବହି ମଧ୍ୟରେ ଏକ ପ୍ରକାର ସମାନତା ରହିଛି, ଗୋଟିଏ ପ୍ରକାର ସମାନତା ରହିଛି, ସିମିଲାରିଟି ରହିଛି ଇଂଲିଶରେ ଯାହା କୁହାଯାଇପାରେ। କ'ଣ ସେଇଟା? ଏଗୁଡ଼ିକ ତୁମ ବ୍ୟବହାରରେ ଲଗାଯାଉଛି ବା ଲାଗିପାରୁଛନ୍ତି, ସେଥିପାଇଁ ଏଗୁଡ଼ିକର ଉପଯୋଗିତା ରହିଛି। ଯାହାର ମନେ ରଖ ପିଲେ, ଉପଯୋଗିତା କ'ଣ? ଯେଉଁଟା ବ୍ୟବହାରରେ ଲାଗିଲା, ଆମର କାର୍ଯ୍ୟକ୍ଷେତ୍ରରେ ଲାଗିଲା, ତାହା ଉପଯୋଗ ହେଲା। ଏଇ ଉପଯୋଗରୁ ପିଲେ ଉପଯୋଗିତା ଶବ୍ଦଟି ଆସିଛି। ତେଣୁ ପ୍ରତ୍ୟେକ ସମ୍ବଳର ଗୋଟେ ଉପଯୋଗିତା ଗୁଣଟା ଥାଏ, ମନେ ରହିଲା? ସୁତରାଂ ଆମେ କନକ୍ଲୁଜନ୍ କ'ଣ ପାଇଲେ? ଉପଯୋଗିତା ବା ପ୍ରୟୋଜନୀୟତା ହିଁ ଆପଣଙ୍କର କୌଣସି ଦ୍ରବ୍ୟ ହେଉ କିମ୍ବା କୌଣସି ପଦାର୍ଥ ହେଉ, ତାହା ସମ୍ବଳରେ ପରିଣତ କରେ। ତାହେଲେ ଗୋଟିଏ ପଏଣ୍ଟ ଭଲ ଭାବରେ ମନେ ରଖ, ସମ୍ବଳ କେତେବେଳେ ଗୋଟେ ପଦାର୍ଥ ବା କେତେବେଳେ ଗୋଟେ ଦ୍ରବ୍ୟ ବା କେତେବେଳେ ଗୋଟେ ପଦାର୍ଥ ସମ୍ବଳରେ ପରିଣତ ହୁଏ, ତା'ର ମେନ୍ ରିଜିନ୍ ବା ମେନ୍ ଗୋଟେ ଗୁଣ ଆସେ, ସେଇଟା ହେଉଛି ଉପଯୋଗିତା। ତାକୁ ଆଉ କ'ଣ କହନ୍ତି? ବା ପ୍ରୟୋଜନୀୟତା ବା ଆବଶ୍ୟକତା, ବା ଯେଉଁଟା ଆମେ ଉପଯୋଗ କଲେ ତାକୁ କହିଲେ ଉପଯୋଗିତା ବା ପ୍ରୟୋଜନ ଯେତେବେଳେ ହେଲା, ଦରକାର ଯେତେବେଳେ ପଡ଼ିଲା, ଆବଶ୍ୟକ ଯେତେବେଳେ ପଡ଼ିଲା, ସେତେବେଳେ ସେଇଟା ଗୋଟେ କ'ଣ, ସେଇ ଦ୍ରବ୍ୟଟି ବା ସେଇ ପଦାର୍ଥଟି ସମ୍ବଳ ବୋଲି ହୋଇପାରିବ ବା ସମ୍ବଳ ବୋଲି ଆମେ କହିପାରିବା। ପୁରା କନକ୍ଲୁଜନ୍ କ୍ଲିଅର୍ ହେଇଯାଇଥିବ ପିଲେ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବ ଏ ଯାଏଁ ଯାହା ପଢ଼ା ହେଲା ଆପଣମାନେ ବୁଝିପାରିଲେ କିମ୍ବା ନ ବୁଝିପାରିଲେ। ଦେଖିବା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କ'ଣ ରହିଛି, ଟିକେ ନାକୁ ଦେଖିଦେବା, ତାପରେ କନକ୍ଲୁଜନ୍ କରିବା ଏବଂ ଭିଡ଼ିଓ ଏଣ୍ଡିଂ କରିବା। ହଁ ପିଲାମାନେ, ଆଉ ଯାହା ରହିଛି ସେଇ ଗପ ଭଳିକା ଯାହା ବି ରହିଛି ଟିକେ ଦେଖିଦେବା କ'ଣ ଦେଇଛି ସେଥିରେ ଲେଖାଯାଇଛି। ତେବେ କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ, କେତେବେଳେ ବା କିଭଳି ଭାବରେ କୌଣସି ପଦାର୍ଥଟା ଚେଞ୍ଜ ହେଇକି ରିସୋର୍ସ ବା ସମ୍ବଳ ହେଇଯାଏ, ଏ କଥା କୁହ। ଅଂଶୁ ଜାଣିବାକୁ ଚାହିଁଲା। ଅଂଶୁ ବହୁତ ଇଚ୍ଛା ଶକ୍ତି ରଖିଲା ଯେ କୌଣସି ପଦାର୍ଥଟିଏ ସେଇଟା ସମ୍ବଳରେ କେତେବେଳେ ପରିଣତ ହୁଏ, କେମିତି ପରିଣତ ହୁଏ, ଟିକେ ଜଣେଇ ଦିଅ ମା ବା ବୋଉ। ମା କହିଲେ, ପିଲାମାନେ ଜାଣିଥାଅ, କୌଣସି ପଦାର୍ଥ ସେତେବେଳେ ସମ୍ବଳରେ ପରିଣତ ହୁଏ ଯେତେବେଳେ ଏହାର କିଛି ମୂଲ୍ୟ ଥାଏ, କିଛି ଭାଲ୍ୟୁ ଥାଏ, କିଛି ମୂଲ୍ୟ ଥାଏ। ଯଦି ମୂଲ୍ୟ କିଛି ନ ରହିବ ତାହେଲେ ସେଇଟା ସମ୍ବଳ ହେଇପାରିବନି ପିଲେ। ତେଣୁ ସମ୍ବଳ ସେତେବେଳେ ହେବ, ମୂଲ୍ୟବାନ ସମ୍ବଳରେ ସେତେବେଳେ ଆସିବ ବା ପରିଗଣିତ ହେବ ଯାହାର ମୂଲ୍ୟ କିଛି ରହିବ। ତେଣୁ ଏଇଠି ଆପଣ ଭଲ ଭାବରେ ଗୋଟେ କଥା ମନେ ରଖନ୍ତୁ ପିଲେ, ଏଇଠି ଏଇ ଯାହାକି ପଏଣ୍ଟ ଆଉଟ୍ ମୁଁ କରିଦେଲି, ମନେ ରଖ, ପଦାର୍ଥର ବ୍ୟବହାର ବା ଉପଯୋଗିତା ହିଁ ଏହାକୁ ମୂଲ୍ୟ ଦେଇଥାଏ। ଯଦି ସେଗୁଡ଼ିକର ବ୍ୟବହାର ଲାଗିବ ନାହିଁ, କ୍ରିକେଟ ଖେଳୁଛ, କ୍ରିକେଟ ବ୍ୟାଟ୍ ଯଦି ବ୍ୟବହାର ଲାଗିଲା ନାହିଁ, ଉପଯୋଗିତା ଶକ୍ତି ଆସିଲା ନାହିଁ, ଉପଯୋଗ ହେଲା ନାହିଁ, ତାହେଲେ ସେଇଟା କ'ଣ ମୂଲ୍ୟବାନ ସମ୍ବଳ ହେଇପାରିବ? ତେଣୁ ମୂଲ୍ୟବାନ ସମ୍ବଳ ବା ଗୋଟେ ସମ୍ବଳ ପରିଣତ ସେତେବେଳେ ସେଇ ପଦାର୍ଥଟି ହେଇପାରିବ ଯେତେବେଳେ ପଦାର୍ଥର ବ୍ୟବହାର ବା ଉପଯୋଗିତା ଆସିବ। ସେଇ ବ୍ୟବହାର ଆଉ ଏଇ ଉପଯୋଗିତାକୁ ଆଧାର କରି ସେଟାକୁ ଗୋଟେ ଆମେ କହିପାରିବା ମୂଲ୍ୟବାନ ସମ୍ବଳ। ତେଣୁ ଏଇଠି ଜାଣିପାରୁଥିବେ ଯେ ମୂଲ୍ୟ କିଏ ଦେଇଥାଏ, ମୂଲ୍ୟ କିଭଳି ଆସିଥାଏ, ପଦାର୍ଥର ବ୍ୟବହାର ହେଲେ ବା ପଦାର୍ଥର ଉପଯୋଗିତା ଶକ୍ତି ମିଳିଲେ ତାହେଲେ ତାହା ମାନେ ପଦାର୍ଥଟିକୁ ମୂଲ୍ୟ ଦେଇଥାଏ। ଏବଂ ଏହି ଦେଖନ୍ତୁ ଏଠି କ'ଣ ଲେଖିଲା, ପ୍ରତ୍ୟେକ ସମ୍ବଳର କିଛି ନା କିଛି ମୂଲ୍ୟ ରହିଛି। ମା କହିଲେ କ'ଣ କ'ଣ ମୂଲ୍ୟ ରହିଛି ଆପଣ ଜାଣିଥିବେ। ଦେଖନ୍ତୁ ଦୁଇ ପ୍ରକାର ମୂଲ୍ୟ ଅଛି, ଗୋଟେ ହେଲା ଆର୍ଥିକ ମୂଲ୍ୟ, ଗୋଟେ ହେଲା ପିଲେ ଆର୍ଥିକ ମୂଲ୍ୟ, ଆଉ ଗୋଟେ ହେଲା ଆପଣଙ୍କର ଯେଉଁ ଆର୍ଥିକ ମୂଲ୍ୟ ନଥିବା ସମ୍ବଳ। ଯେମିତିକି ମାଆର ସ୍ନେହ ହେଲା, ସେ କଥା ଆଲୋଚନା ପିଲେ କରାଯାଇଛି, ମୁଁ ଟିକେ ଡିସ୍କସନ୍ କରିଦେଉଛି ତା ପୂର୍ବରୁ। ମା ସ୍ନେହ ଦେଲା, ମା ଆଦର ଦେଲା, ମା ଭଲ ପାଇବା ଦେଲା, ଏଇଟା ହେଲା ମୂଲ୍ୟବାନ ସମ୍ବଳ, କିନ୍ତୁ ଏହା ଆର୍ଥିକ ସମ୍ବଳ ନାହିଁ। କୌଣସି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ ଆପଣ ଦେଖୁଛନ୍ତି, ହିମାଳୟ ପର୍ବତକୁ ଯାଉଛନ୍ତି, କପିଳାସ ପାହାଡ଼କୁ ଦେଖିବାକୁ ଯାଉଛନ୍ତି, କୌଣସି ବଣ ଜଙ୍ଗଲ ଦେଖିବାକୁ ଯାଉଛନ୍ତି, ସେତେବେଳେ ଆପଣମାନେ ସେଠି ଗୋଟେ ପଦାର୍ଥ ସେଇଟା କହିପାରିବେ, ସରି ଗୋଟେ ସମ୍ବଳ କହିପାରିବେ ସେ ସ୍ଥାନଟି, କିନ୍ତୁ ତାହାର ଆର୍ଥିକ ମୂଲ୍ୟ ନାହିଁ। ସେଇଟାକୁ ଆମେ କହିବା ମୂଲ୍ୟବାନ ସମ୍ବଳ, କିନ୍ତୁ ଆର୍ଥିକ ମୂଲ୍ୟ ନଥିବା ସମ୍ବଳ। ଆଉ ଯଦି ଆମେ କହିବା ସମ୍ବଳ ଗୋଟେ ଆପଣଙ୍କର ପନିପରିବା ହେଲା, କୌଣସି ସୁନା ରୂପା ହେଲା, ତାକୁ ଆମେ ବିକ୍ରି କରୁଛେ, ସେଠୁ ଆମେ ଜାଣିପାରୁଛେ ସେଇଟା ଗୋଟେ ସମ୍ବଳ, କାହିଁକିନା ଆମର ଆବଶ୍ୟକତା ମେଣ୍ଟେଇ ପାରୁଛେ, ଆମେ କ'ଣ କହନ୍ତି ଚେନ୍ ତିଆରି କରିପାରୁଛେ, କୌଣସି ଅଳଙ୍କାର ତିଆରି କରିପାରୁଛେ, ମାଆମାନଙ୍କ ପାଇଁ ହାର ତିଆରି କରିପାରୁଛେ, ସେଇଟା ଗୋଟେ ସମ୍ବଳ, କିନ୍ତୁ ତା'ର ଆର୍ଥିକ ମୂଲ୍ୟ ପିଲେ ଅଛି। ମେଡ଼ିସିନ ଆପଣଙ୍କୁ ଜ୍ୱର ରୋଗ ହେଲା, ଜ୍ୱର ହେଲା, ଆପଣ ମେଡ଼ିକାଲ ଯାଉଛନ୍ତି, ତ ସେଠି ଆପଣ ଆର୍ଥିକ ମୂଲ୍ୟ ପ୍ରଦାନ କରି, ଅର୍ଥାତ୍ ପଇସା ଦେଇକରି ସେ ମେଡ଼ିସିନଟାକୁ ଆଣୁଛନ୍ତି, ତେଣୁ ଆର୍ଥିକ ମୂଲ୍ୟ ସେଇ ପଦାର୍ଥ ଗୁଡ଼ିକର ରହୁଛି।
ତେଣୁ ବୁଝିପାରିଲେ, କିଛି କିଛି ମାତ୍ରାରେ ଭଲରେ ବୁଝିପାରିଲେ। ଓକେ, ତ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବି ରହିଛି ମୁଁ ଆପଣମାନଙ୍କୁ ଫୁଲି ଡିସ୍କସନ୍ କରିବି, ବିଷୟବସ୍ତୁକୁ ଷ୍ଟାର୍ଟିଂ କରିଦେବି। ସବୁଦିନ ଭିଡ଼ିଓ ଆପଣ ପାଇବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ଏଇଭଳି ଭାବରେ ରୁହନ୍ତୁ। ଆଉ ହଁ ପିଲାମାନେ, ଏବେ ଭିଡ଼ିଓଟିକୁ ନିହାତି ଭାବରେ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆପଣମାନେ ଜାଣିଥିବେ, ସବୁ ସାଙ୍ଗମାନେ ବା ସବୁ ପିଲାମାନେ ଏବେ ଘରେ ରହିଛନ୍ତି ଆଉ ତାଙ୍କର ପାଠ ପଢ଼ିବା ବହୁତ ପ୍ରୋବ୍ଲେମ୍ ହେଉଛି। ଆପଣମାନଙ୍କୁ ଫୁଲି ମୁଁ ଡିସ୍କସନ୍ କରିବି, ପ୍ରତିଦିନ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି। ଆଉ ଆପଣଙ୍କର ଯେଉଁ ବଡ଼ ଭାଇ ଅଛନ୍ତି, ନବମ ଏବଂ ଦଶମ ଶ୍ରେଣୀର ବଡ଼ ଭାଇ ଅଛନ୍ତି, ସେମାନଙ୍କୁ ମଧ୍ୟ ରେକମେଣ୍ଡ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ନବମ ଏବଂ ପିଲେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଉଛି। ଅଷ୍ଟମ ଶ୍ରେଣୀର ସବୁ ବିଷୟବସ୍ତୁ ଯାହା ରହିଛି, ଆପଣମାନଙ୍କୁ କମ୍ପ୍ଲିଟଲି ମୁଁ ଆସ୍ତେ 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 ସବୁ ବୁଝେଇ ବୁଝେଇ ଚାଲିବି। ଯାହା ବି ଡାଉଟ୍ ରହିବ, କମେଣ୍ଟ ବକ୍ସରେ ପିଲେ ନିହାତି ଭାବରେ ମୋତେ ଜଣାଇବ। ରହୁଛି ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବା ସହିତ ନିଶ୍ଚିତ ରୂପେ ଗୋଟେ ଭଲ କମେଣ୍ଟ ଦେବେ, ତା ସହିତ ସାଙ୍ଗମାନଙ୍କୁ ସେୟାର କରିଦେବେ। ଜୟ ଜଗନ୍ନାଥ।